ପ୍ରାଥମିକ ବିଦ୍ୟାଳୟର ବେଆଇନ ସ୍ଥାନାନ୍ତର ପ୍ରତିବାଦରେ ବିକ୍ଷୋଭ ଧାରଣା। ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ଓ ଗ୍ରାମବାସୀଙ୍କୁ ନେଇ ପଥରଗୁଡା ସ୍ଥିତ ପାଟଣସାହିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବେଆଇନ ସ୍ଥାନାନ୍ତର ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ, ଧାରଣା, ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଅଭିଯୋଗ ମୁତାବକ, ସ୍କୁଲରେ ନାମଲେଖା ପୂର୍ବରୁ 36 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ନାମଲେଖା ପରେ 45 ହେବ। ମିଶ୍ରଣ ହେବାକୁ ଥିବା ସ୍କୁଲ ଏହି ଗ୍ରାମରୁ ଦେଢ କିଲୋମିଟର ହେବ। ଅଭିଯୋଗ, ତେନ୍ତୁଳି ପାଟଣା ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଯିବା ସମ୍ଭବ ନୁହେଁ। ଏସବୁ ଅଭିଯୋଗକୁ ନେଇ ସ୍କୁଲ ସ୍ଥାନାନ୍ତରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଓ ବ୍ଲକ ଶିକ୍ଷାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ନାଁଟା?
ନିବାରଣ ନାୟକ।
କୋଉଠି ଘର?
ପଥରଗଡ଼ା।
କ'ଣ ପାଇଁ ଆସିଥିଲେ? ଅଭିଯୋଗ କ'ଣ ହେଇଛି?
ସାର୍, ଆମର ଅଭିଯୋଗ କିଛି ନାହିଁ। ଆମ ସ୍କୁଲଟି ରହିଲେ ଆମର ରହିବ, କିନ୍ତୁ ଆମର ଯେତେବେଳେ 90 92 ମସିହାରେ ସ୍କୁଲ ହେଇଛି, ଆଜି ଯେହେତୁ କହୁଛନ୍ତି ଭାଙ୍ଗି ଦେଉଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ସ୍କୁଲ ଯେମିତି ରହୁଛି, ଆମର ଦାବି ରହୁଛି ମେନ୍ ସ୍କୁଲ, ଆଉ କିଛି କହିବା ଆମ।
ପରିଚୟଟା ସାର୍?
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କ'ଣ ପାଇଁ ଆଜି ଛୁଆମାନେ ଆସିଥିଲେ, ଏଇ ଅନଶନ ବସିଥିଲେ, କ'ଣ କାରଣ ଏହାର?
ଗାଁରେ ଯେ 36ଟା ପିଲା ସେ ସ୍କୁଲ ଅଛନ୍ତି ଏବଂ ଅନ୍ୟ ଯେଉଁ ସ୍କୁଲ ଅଛି ସେଠି 36ଟା ପିଲା ଅଛନ୍ତି ଏବଂ ଏଟା 3 କିଲୋମିଟର ଦୂର ସ୍କୁଲ। ତାଙ୍କର ଅଛି ଯେ ଦେଢ଼ କିଲୋମିଟର ଭିତରେ ସ୍କୁଲଟାକୁ ହେବା କଥା, କିନ୍ତୁ 3 କିଲୋମିଟର ଦୂର ଥିବା ସତ୍ତ୍ୱେ ସ୍କୁଲଟି 3 କିଲୋମିଟର ଏବଂ ପିଲାମାନେ ଆଉ 2 କିଲୋମିଟର, ତା ତ 5 କିଲୋମିଟର ଦୂରରେ ଅଛି ବ୍ୟବସ୍ଥା ଅଛି। ତା ସତ୍ତ୍ୱେ ଜୋର କୌଣସି ଫିଜିକାଲ ଭେରିଫିକେସନ୍ ନ କରିକି ଅନ୍ୟାୟ ଭାବରେ ଏବଂ ଇଏ ଯେହେତୁ ଜାତିରେ ପାଣ, ସେଠି ଜାତିଆଣ ବ୍ୟବସ୍ଥା ଥିବା ସତ୍ତ୍ୱେ ତାଙ୍କୁ ଜବରଦସ୍ତ ତାଙ୍କ ପିଲା ପାଠ ପଢ଼ିବା ବନ୍ଦ କରିବା ପାଇଁ ଯୋଜନା କରାଯାଇଛି। ତା ପ୍ରତିବାଦରେ ବାରମ୍ବାର କଲେକ୍ଟରଙ୍କୁ, ଆପଣ ଉପଜିଲ୍ଲାପାଳଙ୍କୁ ଏବଂ ବିଓକୁ, ଡିଓକୁ ଅଭିଯୋଗ କରାଯାଇଛି। ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି, ଯାହାଫଳରେ ସେ ପିଲାମାନେ ଆସିକି ଧାରଣା, ନ୍ୟାୟ ପାଇଁ, ପାଠ ପଢ଼ିବା ପାଇଁ ଧାରଣାରେ ବସିଛନ୍ତି।
ପରିଚୟଟା?
ବେଣୁଧର ନାୟକ।
କୋଉଠି ଘର ଆମର?
ଶଙ୍କରପୁର ଜିପି, ପଥରଗଡ଼ା ଗ୍ରାମ।
କ'ଣ ପାଇଁ ସବୁ ଆସିଥିଲେ ଛୁଆଙ୍କୁ ନେଇ, କ'ଣ କାରଣ ହେଇଛି ଅଭିଯୋଗ?
ଆମର ଗୋଟେ ପଥରଗଡ଼ାରେ ୟୁପି ସ୍କୁଲ ଥିଲା, 36 ପିଲା ଥିଲେ। ପ୍ରଥମ ଶ୍ରେଣୀରେ ନାଁ ଲେଖିଲେ 45 ପିଲା ହେଇଥାନ୍ତା, ସ୍କୁଲ ରହିବା କଥା। ଆମ ପଥରଗଡ଼ା ଗାଁରୁ ତେନ୍ତୁଳିପାଟଣା ଯେଉଁ ସ୍କୁଲ କରିଛନ୍ତି, ସେଇଟା 3 କିଲୋମିଟର। ତେଣୁ 3 କିଲୋମିଟର ଇଏ ପାଣ ପିଲା ଚାଲି ଚାଲି ଯାଇ ପାଠ ପଢ଼ିପାରିବେ ନାହିଁ। ଯେଉଁ ତେନ୍ତୁଳିପାଟଣା ସ୍କୁଲକୁ କରାଯାଇଛି, ସେଇଠି ଜଣେ ପାଣ ଟିଚର ରବି ନାୟକ, ତାକୁ ଜଏନ୍ କରାଇ ଦିଆଗଲାନି। ଜଣେ ପାଣ ଟିଚରକୁ ଯେଉଁଠି ସୁରକ୍ଷିତ ନାହିଁ, ପାଣ ପିଲା କେଉଁ ହିସାବରେ ପାଠ ପଢ଼ିବେ ଏଠି? ତେଣୁ ସେଇ ଯୋଗୁଁ ଆମେ ଆଜି ଆସିକି
ଆମର କେତେ ସଂଖ୍ୟାରେ ଛୁଆ ଆସିଥିଲେ ସବୁ?
ହଁ, ଛୁଆଙ୍କର ଅଧିକାର ନା, ପାଠ ଛୁଆ ପଢ଼ିବେ। ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ତାଙ୍କ ବିଦ୍ୟା ଶେଷ ହେଇଯାଉଛି। ଯଦି ସେଠି ସ୍କୁଲ ଭାଙ୍ଗିଯାଏ, 3 କିଲୋମିଟର ଚାଲି ଚାଲି ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ। ତେଣୁ ସେଇ ଯୋଗୁଁ ଛୁଆ ବି ଆସିକି ବସିବା ପାଇଁ ଦରକାର।
ଶେଖ ଅବଦୁଲ ୱାଲି, ରିପବ୍ଲିକାନ ପାର୍ଟିର ରାଜ୍ୟ ସଭାପତି।
ଆଜି କ'ଣ ପାଇଁ ଆସିଥିଲେ ଏଇ ସବୁ ଛୁଆ, କାରଣ କ'ଣ?
ପଥରଗଡ଼ାରେ ଗୋଟେ ୟୁପି ସ୍କୁଲଟେ ଅଛି, ସେଇଟା କେବଳ ପାଣସାହି ପିଲା ପଢ଼ନ୍ତି, ଏଠି କେହି ଜେନେରାଲ ପିଲା ନାହାନ୍ତି। ସେଇ ସ୍କୁଲଟାକୁ ବନ୍ଦ କରିକି ନେଇକି ତେନ୍ତୁଳି ପାଟଣାରେ ବର୍ତ୍ତମାନ ମିଶା ହେଉଛି। ତେନ୍ତୁଳି ପାଟଣାରେ ଯେଉଁ ସ୍କୁଲ ଅଛି, ସେଇଠି ଗୋଟେ ପାଣ ପୁଅଟେ ଟିଚର ଜଏନ୍ କରିବା ପାଇଁ ଯାଇଥିଲା, ଜଏନ୍ କରିବାକୁ ଦେଲେନି ସେମାନେ। ତ ଇଏ ପାଣ ପିଲା ସେଠି କାହିଁ ଯେମିତି ପଢ଼ିବେ କେମିତି? ତେଣୁ ୟାଙ୍କର ପଢ଼ା ବନ୍ଦ କରିବାର ବ୍ୟବସ୍ଥା ଚାଲିଛି ଏବଂ ୟାଙ୍କ ଘରଠୁ ସେ ତେନ୍ତୁଳିପାଟଣା ସ୍କୁଲଟା ହେଉଛି 3.5, 4 କିଲୋମିଟର, 5 କିଲୋମିଟର। ଏତେ ବାଟରେ ନାଳ ପାର ହେଇକିରି ଛୁଆ ଯାଇକିରି କେମିତି ପଢ଼ିବେ? ତେଣୁ ଆମେ କହୁଛୁ, ଆମ ଛୁଆଙ୍କୁ ଯେଉଁ ସ୍କୁଲ ଥିଲା ସେଇ ସ୍କୁଲରେ ରହିବାକୁ ଦିଆଯାଉ। ଏବଂ ଯେଉଁ ବ୍ଲକ ଏଜୁକେସନ୍ ଅଫିସର ଜମା ଏନକ୍ୱାରି କରିନି କିନ୍ତୁ ଲେଖିଦେଲା, ରିପୋର୍ଟ ଦେଇଛି, ସେ ବ୍ଲକ ଏଜୁକେସନ୍ ଅଫିସର ବିରୁଦ୍ଧରେ 3 SC ST atrocity actor case କରିବା ଲାଗି କଲେକ୍ଟରଙ୍କୁ ଲେଖିକି ଦେଇଛୁ ଆମେ।
ଶୁଭଲକ୍ଷ୍ମୀ ନାୟକ।
କୋଉଠି ଘର?
ପଥରଗଡ଼ା ଶଙ୍କର।
କ'ଣ ପାଇଁ ଆସିଥିଲେ ଆଜି କଲେକ୍ଟର ଅଫିସଟି, କ'ଣ ହେଇଛି ତମମାନଙ୍କର?
ଆମ ସ୍କୁଲ ଭାଙ୍ଗି ଯାଉଛି ଆଉ ଯଦି ଆମକୁ କରୋନା ହେଇଯିବ, ଆମେ ଭଲ ହେଇପାରିବୁ। ଆମ ସ୍କୁଲ ଯଦି ଭାଙ୍ଗିଯିବ, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଆମେ ପାଠ ପଢ଼ିପାରିବୁନି। ଆମେ ଯେଉଁ ସ୍କୁଲରେ ପଢ଼ିବାକୁ ଯାଉଛୁ ତେନ୍ତୁଳିପାଟଣାରେ, ଆମେ ଯେତେବେଳେ ଯିବୁ, ବାଟରେ ଗୋଟେ ନାଳ, ଚତୁର ନାଳଟେ ପଡ଼ିବ। ଯେତେବେଳେ ବର୍ଷା ଋତୁ ହେବ, ଆମେ ଯେତେବେଳେ ଯିବୁ, ଆମ ବହି ବସ୍ତା ତ ଓଦା ହେଇଥିବ, ଆମେ ପାଠ ପଢ଼ିବୁ କେମିତି?